କିଛି ସମୟ ପୂର୍ବରୁ ଏସ୍ସିବି ମେଡ଼ିକାଲର ଟ୍ରମା କେୟାରରେ ଇଏ ସମ୍ଭବତଃ ବିଦ୍ୟୁତ ସର୍ଟ ସର୍କିଟ୍ ଯୋଗୁଁ ଏକ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। ଏଥିରେ ଯେଉଁ ଆମର ଟ୍ରମା ଆଇସିୟୁ ଏବଂ ତାହାର ସଂଲଗ୍ନକୁ ବା ଲାଗିକିରି ଆଇସିୟୁ ଯେଉଁ ଅଛି ଏବଂ ଯେଉଁ ୱାର୍ଡ଼ ଅଛି ଲାଗିକିରି, ବିଶେଷ କରିକିରି ଆଇସିୟୁର ଟ୍ରମା କେୟାରର ଫାର୍ଷ୍ଟ ଫ୍ଲୋରରେ ଯେଉଁ ଚିକିତ୍ସାଧୀନ 23 ରୋଗୀଙ୍କୁ ଯେଉଁ ସର୍ଟ ସର୍କିଟ୍ ହେଲା, ସେଇ କାରଣରୁ ଯେଉଁ ଅଗ୍ନିକାଣ୍ଡ ଘଟିଛି, ସେଥିରେ ସେମାନଙ୍କୁ ସ୍ଥାନାନ୍ତର କରାଯାଇଛି। ସେ ସମୟରେ 7 ଜଣ ସେ ସମୟରେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ହୋଇ ତାଙ୍କର ମୃତ୍ୟୁ ମଧ୍ୟ ଘଟିଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନଙ୍କୁ ଯେତେବେଳେ ଅଲଗା ଆଇସିୟୁକୁ ସିଫ୍ଟ କରାଗଲା, ସେମାନଙ୍କ ଭିତରୁ ମଧ୍ୟ ଆଉ 3 ଜଣଙ୍କର ଦେହାନ୍ତ ହୋଇଯାଇଛି। ଏହା ଏକ ଅତ୍ୟନ୍ତ ଦୁଃଖଦାୟକ ଘଟଣା। ଯେଉଁମାନେ ଏଥିରେ ଦୁର୍ଭାଗ୍ୟବଶତଃ ଭାବେ ପ୍ରାଣ ହରାଇଛନ୍ତି, ତାଙ୍କ ଆତ୍ମାର ସଦ୍ଗତି ପାଇଁ ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି ଏବଂ ଯେଉଁମାନେ ଆହତ ହୋଇ ଅଲଗା ୱାର୍ଡ଼ରେ ଏବଂ ଆଇସିୟୁରେ ଚିକିତ୍ସାଧୀନ ଅଛନ୍ତି, ସେମାନେ କିଭଳି ଭାବରେ ଉନ୍ନତ ସ୍ୱାସ୍ଥ୍ୟ ସେବା ତାଙ୍କୁ ଯୋଗାଇ ଦିଆଯିବ, ସେ ବାବଦରେ ବିଭାଗକୁ ସମ୍ପୂର୍ଣ୍ଣ ଭାବରେ ନିର୍ଦ୍ଦେଶ ମୁଁ ଦେଇସାରିଛି। ଏଥିସହିତ ଯେଉଁ ପ୍ରତି ମୃତକ ପରିବାରମାନଙ୍କର ପାଇଁ, ତାଙ୍କ ପରିବାର ପାଇଁ 25 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ରାଶି ମଧ୍ୟ ଘୋଷଣା କରୁଅଛି। 11 ଜଣ ମେଡ଼ିକାଲ କର୍ମଚାରୀ ଯେଉଁମାନେ ସିକ୍ୟୁରିଟି ଥିଲେ ଏବଂ ଅନ୍ୟାନ୍ୟ ସେବକ ହିସାବରେ କାମ କରୁଥିଲେ, ସେମାନେ ସମ୍ପୂର୍ଣ୍ଣ ଭାବରେ ଏଥିରେ ରେସ୍କ୍ୟୁ ଅପରେସନରେ ସେମାନେ ଭାଗ ନେଇଥିଲେ ଏବଂ ସେମାନେ ନିଜର ଜୀବନକୁ ବାଜି ଲଗେଇକିରି ସେମାନଙ୍କୁ ଉଦ୍ଧାର କରିଛନ୍ତି ଏବଂ ସିଫ୍ଟ ମଧ୍ୟ କରାଇଛନ୍ତି। ଏବଂ ସେମାନେ ମଧ୍ୟ ସିଫ୍ଟ କରିବା ସମୟରେ ଧୂଆଁ ଏବଂ ନିଆଁର ଝାସରେ ସେମାନେ ମଧ୍ୟ ଆହତ ହେଇଛନ୍ତି, କିନ୍ତୁ ସେମାନେ ସମସ୍ତେ ସୁସ୍ଥ ଅଛନ୍ତି ଏବେ ଏବଂ ସେମାନଙ୍କୁ ମଧ୍ୟ ତଳେ ଟ୍ରମା କେୟାର ତଳେ ଏକ ୱାର୍ଡ଼ରେ ସେମାନେ ମଧ୍ୟ ଚିକିତ୍ସାଧୀନ ଅଛନ୍ତି। ସେମାନଙ୍କୁ ଅକ୍ସିଜେନ୍ ଦିଆଯାଉଛି, ସେମାନଙ୍କୁ ସାଲାଇନ୍ ଦିଆଯାଉଛି। ଏ ବ୍ୟବସ୍ଥା ଭିତରେ ମଧ୍ୟ ଆପଣଙ୍କର ଅଛି। ରାଜ୍ୟର ସମସ୍ତ ହସ୍ପିଟାଲକୁ ଅଗ୍ନି ନିରୋଧକ ଏ ବ୍ୟବସ୍ଥାକୁ ମୁଁ ଆମ ସରକାର ଆସିଲା ପରେ ତାଙ୍କୁ ମୁଁ ନିର୍ଦ୍ଦେଶ ମଧ୍ୟ ବିଭାଗକୁ ଦେଇଥିଲି ଏବଂ ବ୍ୟକ୍ତିଗତ ଭାବେ ଏ ସମ୍ପର୍କରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ମୁଁ ନିର୍ଦ୍ଦେଶ ସେତେବେଳେ ଦେଇଥିଲି। ଆମ ସରକାର ଆସିଲା ପରେ ପ୍ରଥମ ଥର କରି ଆମେ ଚଳିତ ବଜେଟରେ 2025-26ର ଯେଉଁ ଆର୍ଥିକ ବଜେଟ୍, ସେତେବେଳେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ପାଇଁ ଆମେ 320 କୋଟି ଟଙ୍କାର ବଜେଟରେ ବ୍ୟବସ୍ଥା ରଖିଛୁ, ଯାହାକି ଆପଣଙ୍କର ଏବେ ଯୁଦ୍ଧକାଳୀନ ଭିତରେ ତା'ର କାମ ମଧ୍ୟ ଚାଲୁଅଛି। ଏବଂ ଆସନ୍ତା ଯେଉଁ ଆର୍ଥିକ ବର୍ଷ ବଜେଟ୍, ଯେଉଁଟା ଏବେ ବଜେଟ୍ ସେସନ୍ ଚାଲିଛି, 2026-27 ପାଇଁ ମଧ୍ୟ ଏଥିରେ 400 କୋଟି ଟଙ୍କାର ପ୍ରାବଧାନ ମଧ୍ୟ ରଖାଯାଇଛି। ଏଭଳି ବ୍ୟବସ୍ଥା ଆମ ସରକାର ଆସିବା ପୂର୍ବରୁ ଆଦୌ ରଖା ବି ଯାଉନଥିଲା, କିନ୍ତୁ ଭବିଷ୍ୟତକୁ ସୁରକ୍ଷାକୁ ଦୃଷ୍ଟିକୋଣରେ ତାକୁ ଆଖି ଆଗରେ ରଖିକରି ଏ ବ୍ୟବସ୍ଥା 2 ବର୍ଷରେ ଲଗାତାର ଆମେ ଏହାକୁ ବ୍ୟବସ୍ଥା କରୁଛୁ ଏବଂ ତାହାର କିଭଳି ଭାବରେ ଅଗ୍ନିକାଣ୍ଡକୁ ତୁରନ୍ତ ନିର୍ବାହ କରାଯାଇପାରିବ, ତା ଉପରେ କାମ ମଧ୍ୟ ଜାରି ରଖିଛୁ। ରାଜ୍ୟର ସବୁ ହସ୍ପିଟାଲରେ ଅତ୍ୟାଧୁନିକ ଅଗ୍ନି ନିର୍ବାପକ ବ୍ୟବସ୍ଥା କରିବା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ଇଏ ସମସ୍ତ କାମ ମଧ୍ୟ ଚାଲୁ ରହିଛି। ଏହି କାର୍ଯ୍ୟକୁ ଯଥାଶୀଘ୍ର ସାରିବା ପାଇଁ ମଧ୍ୟ ମୁଁ ସବୁ ବିଭାଗ ଅଧିକାରୀମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଉଛି। ମୁଁ ଅଗ୍ନିଶମ ବିଭାଗର ଯେଉଁ ମହାନିର୍ଦ୍ଦେଶକ ଆମର ଅଛନ୍ତି, ତାକୁ ବି ନିର୍ଦ୍ଦେଶ ଦେଉଛି ଯେ ଏସ୍ସିବି ମେଡ଼ିକାଲ କଲେଜରେ ଅଗ୍ନି ନିର୍ବାପକ ବ୍ୟବସ୍ଥାକୁ ସେ ନିଜେ ଆସି ପ୍ରତ୍ୟକ୍ଷ ଭାବରେ ତଦାରଖ କରିବେ ଏବଂ ଫାୟାର କମ୍ପ୍ଲାଇମେଣ୍ଟ ସେ ତାଙ୍କର କରିବେ। ଏହି ଘଟଣାର ବିଚାର ବିଭାଗୀୟ ତଦନ୍ତ ପାଇଁ ମୁଁ ନିର୍ଦ୍ଦେଶ ଦେଉଛି। ଯଦି ଏହି ଅଗ୍ନିକାଣ୍ଡ କିଛି ଅବହେଳା ଯୋଗୁଁ ହୋଇଥିବ, ସରକାର ନିଶ୍ଚିତ ଭାବରେ ଯେଉଁ ବିଚାର ବିଭାଗୀୟ ତଦନ୍ତର ରିପୋର୍ଟ ଆସିଲା ପରେ ଯଦି କିଛି ଅଘଟଣ କାହା ଦ୍ୱାରା ହେଇଥିବ ଯଦି ଏ ପ୍ରକାରର, ତାହେଲେ ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। ମୁଁ ବର୍ତ୍ତମାନ ଏତିକି ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି, ଯେଉଁମାନେ ଏ ଟ୍ରମା କେୟାରରେ ଏବଂ ସେ ଆଇସିୟୁରେ, ପାଖ ଆଇସିୟୁରେ ଏବଂ ପାଖ ୱାର୍ଡ଼ରେ ଯେଉଁମାନେ ଚିକିତ୍ସାଧୀନ ଥିଲେ, ଯେଉଁମାନଙ୍କୁ ସିଫ୍ଟେଡ଼ କରାଯାଇଛି ମେଡ଼ିସିନ ୱାର୍ଡ଼କୁ, ଅର୍ଥୋପେଡ଼ିକ୍ ୱାର୍ଡ଼କୁ ଏବଂ ଅନ୍ୟ ଆଇସିୟୁ ୱାର୍ଡ଼କୁ, ସେଇମାନଙ୍କର ଆଶୁ ଚିକିତ୍ସା ଆରୋଗ୍ୟ କାମନା କରୁଛି। ସେମାନେ ନିଶ୍ଚିତ ଭଲ ହେବେ ଏବଂ ଉଚ୍ଚସ୍ତରୀୟ ଚିକିତ୍ସା ସେମାନଙ୍କୁ ଦେବା ପାଇଁ ସମସ୍ତ ବ୍ୟବସ୍ଥା କରିବା ପାଇଁ ଏଠିକାର ଆମର ମାନ୍ୟବର ମନ୍ତ୍ରୀ ମୋ ସହିତ ଏଥିରେ ଅଛନ୍ତି, ବିଭାଗୀୟ ସଚିବ ମଧ୍ୟ ଅଛନ୍ତି ଏବଂ ସୁପରିଟେଣ୍ଡେଣ୍ଟ ଅଛନ୍ତି, ତାଙ୍କର ସମ୍ପୃକ୍ତ ଡାକ୍ତର ଟିମ୍ ଏବଂ ସମସ୍ତେ ଏଥିରେ ଅଛନ୍ତି। ତାଙ୍କୁ ମୁଁ ନିର୍ଦ୍ଦେଶ ଦେଇସାରିଛି, ନିଶ୍ଚିତ ଭାବରେ ଏହା ଉପରେ ସେମାନେ ସ୍ୱତନ୍ତ୍ର ଭାବରେ ଧ୍ୟାନ ଦେବେ ଏବଂ ଆମେ ତଦନ୍ତ ପ୍ରକ୍ରିୟାକୁ ଅପେକ୍ଷା କରିବା ଏବଂ ଯେଉଁ ରିପୋର୍ଟ ଆସିବ ସେହି ଅନୁସାରେ ସରକାର ଆବଶ୍ୟକୀୟ ପଦକ୍ଷେପ ନେବେ।